କଡମ୍ମାତାଳ ଗ୍ରାମରେ ପଞ୍ଚାୟତ ନିର୍ବାଚନରେ ଟଙ୍କା ବାଣ୍ଟିବା ଯୋଜନା ବେଳେ ଜଣେ ଯୁବକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଜଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଡମ୍ମାତାଳ ଗ୍ରାମରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟଙ୍କା ବାଣ୍ଟିବା ଯୋଜନା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ଆସନ୍ତା 20/2/2022 ତାରିଖରେ ରାୟଗଡ଼ା ବ୍ଲକରେ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ 2 ଦିନ ପୂର୍ବରୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏହି ଟଙ୍କା ବାଣ୍ଟିବା ଯୋଜନା କରାଯାଇଥିବା ଅଭିଯୋଗ ହେଉଛି।
ରାତିରେ ତ ପ୍ରାୟ 9ଟା ହେଇଥିବ ରାତିରେ 2ଟା ବାଇକ୍ରେ ଆସିଲେ 2ଟା ଲୋକ।
ହୁଁ ହୁଁ
ଆଉ ସେମାନେ ଆସିଲେ ଏଇଠି ଆମେ ସବୁ ଜଗିଥିଲୁ, ପିଲାମାନେ ସବୁ ଜଗିଥିଲେ।
ହୁଁ।
ଆଉ ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କଲୁ। ସେ ଚେକ୍ କଲାରୁ ଭିତରେ 50,000 ଟଙ୍କା ବାହାରିଲା। ଆଉ ତା ସହିତ ଡୁପ୍ଲିକେଟ୍ ଆଉ ଆମର ସିଲ୍ ଯାହା ସବୁ ତାଙ୍କେ ଧରି ବୁଲୁଛନ୍ତି। ସେଇଟା କ'ଣ ପାଇଁ ବୁଲୁଛନ୍ତି, ଧରି ବୁଲୁଛନ୍ତି, ଆମେ ସେଇଟା ଜାଣିପାରୁନୁ। ସେଇଟା
ତ ସେ କେଉଁ ପାର୍ଟିର ଲୋକ ଆଣିଛି ବୋଲି କହୁଥିଲେ? କିଏ ତାଙ୍କୁ ପଇସା ଦେଇଛି କ'ଣ?
ତାଙ୍କୁ ପଚାରିଲାରୁ ତାଙ୍କୁ କହିଲେ ଆମର ବିଜେଡ଼ି ପାର୍ଟିରୁ ଆମର ଅନ୍ତର୍ଜାମୀ ତାଙ୍କୁ ଦେଇଛନ୍ତି ବୋଲି କହିଲେ, ତାଙ୍କୁ 50,000 ଟଙ୍କା ଦେଇଛନ୍ତି ବୋଲି କହିଲେ।
କ'ଣ ମା?
ରଶ୍ମିତା ରଥ, କଡ଼ମ୍ବାତ।
ହୁଁ ହୁଁ। କେତେ?
ପଇସା 200 ଟଙ୍କା ଧରାଇଛନ୍ତି ମୋତେ।
ହୁଁ
ଆଉ ସେ ଖୋଲା ବହିରେ ନଦେଲେ ସେ ଇନ୍ଦିରାବାସ ମିଳିବ ନାହିଁ ବୋଲି କହିଲେ ମୋତେ।
ହୁଁ
ସେଇଟା ପାଇଁ ମୁଁ ବଢ଼ାଇଲି ପଇସା।
ସୂଚନା ମୁତାବକ, ସରପଞ୍ଚ ପ୍ରାର୍ଥୀ ଖୋଲାବୋଇ ଚିହ୍ନରେ ଶ୍ରୀମତୀ ରେବତୀ ସାମଲଙ୍କ ନାମରେ ଭୋଟରମାନଙ୍କୁ ଟଙ୍କା ବାଣ୍ଟିବା ଯୋଜନା ନେଇ ଅଭିଯୋଗ ହୋଇଛି। ଗତ ରାତିରେ ଜଣେ ଯୁବକ ବାଇକରେ ଗାଁ ଆଡ଼କୁ ଆସୁଥିବା ବେଳେ ଗୋଟିଏ ଗ୍ରାମବାସୀମାନେ ଉକ୍ତ ଯୁବକକୁ ଅଟକାଇ ପଚରାଉଚରା କରିଥିଲେ। ହେଲେ ଉକ୍ତ ଯୁବକ ଜଣକ ସଠିକ ଉତ୍ତର ଦେଇନପାରିବାରୁ ଉକ୍ତ ଯୁବକଙ୍କ ବ୍ୟାଗ ଆଦି ଯାଞ୍ଚ କରିଥିଲେ। ଉକ୍ତ ବ୍ୟାଗରେ 50,000 ଟଙ୍କା ସହ କିଛି ମତଦାନ ବେଳେ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିଲା, ଯାହାକି ଉକ୍ତ ଆବଶ୍ୟକ ସିଲ୍ ଆଦି କେବଳ ମତଦାନ ବେଳେ ବ୍ୟବହୃତ ହୋଇଥାଏ।
ଆଉ ରାତିରେ ଯେଉଁ ଘଟଣା ହେଉଥିଲା, ସେମାନେ ଆଉ ଆସୁଥିଲେ, ସେମାନେ ପଇସା ଧରିଥିଲେ 50,000। ଆଉ ଏମିତି ବିଭିନ୍ନ ପ୍ରକାର ଧାତୁମାନଙ୍କର ମାନେ ଡୁପ୍ଲିକେଟ୍ ସିଲ୍ ଗୁଡ଼ାକ ବି ସେମାନେ ୟୁଜ୍ କରିଥିଲେ, ସେମାନେ ଧରିକି ଆସୁଛନ୍ତି। ଆଉ ସେଇଟାକୁ ଆମେ ଜବତ କରିଛୁ ଯେ ଆଉ ଯେ ଯେତେବେଳେ ଆସୁଥିଲେ ତାଙ୍କର ବିଜେଡ଼ି ମାନେ ଯେଉଁଟାକି ଆମର କହନ୍ତୁ ଜିଲ୍ଲା ପରିଷଦ ସେ ଅନ୍ତର୍ଯାମୀ ଗମାଙ୍ଗ, ତାଙ୍କଠୁ ହିଁ 50,000 ଆଣୁଛନ୍ତି। ଆଉ କିଛି ଏଜେଣ୍ଟମାନଙ୍କୁ ସେମାନେ ଦେବା ପାଇଁ ଆଣିଥିଲେ। ତ ଗୋଟେ ଗୋଟେ ଏଜେଣ୍ଟକୁ ସେମାନଙ୍କୁ ଦେଲା ପରେ ବି କି ବଳକା ଟଙ୍କାଟା ସେମାନେ କ'ଣ କରିବେ, ଏ କୋଶ୍ଚିନ୍ ବି ସେମାନଙ୍କୁ କଲା ପରେ ସେମାନେ ଆଉ କିଛି କହିପାରିଲେନି।
ହୁଁ
ଯାହାଫଳରେ ଆମେ ସେଇ ଗୁଡ଼ାକ ଜିନିଷକୁ ଯେତେବେଳେ ପାଇଛୁ, ଆଉ ଏ ଜିନିଷ ଆମେ କିଛି ମାନେ ଦାବି କରିବା ପାଇଁ ଆଉ କିଛି ପ୍ରଶାସନିକମାନଙ୍କ ପାଇଁ ଜାଣିବା ପାଇଁ ଆମେ ଏଇଗୁଡ଼ାକ କରିଛୁ।
ହୁଁ।
ଟଙ୍କା ଟୋଟାଲି ବାଣ୍ଟି ନାହାନ୍ତି। ବର୍ତ୍ତମାନ ଯେତିକି ଟଙ୍କା ଆଣିଛନ୍ତି ସେତିକି ଟଙ୍କା ବର୍ତ୍ତମାନ ଥିଲା 50,000 ଯେତେବେଳେ ଆଣିଛନ୍ତି, 50,000 ବି ସକାଳେ ଗଣିଥିଲେ, ସେଇଟା ବି ଠିକ୍ ଅଛି 50,000। କିନ୍ତୁ ଯେଉଁ ସିଲ୍ ତାଙ୍କ ପାଖରେ ଥିଲା ସେଇଟା ଆଉ ଯେତେବେଳେ ମାନେ ଯେଉଁମାନେ ଜାଣିଛନ୍ତି ସେମାନେ ନିଜେ କହୁଛନ୍ତି ଯେ ଏଗୁଡ଼ାକ ଏଇ ସିଲ୍ ଏମାନଙ୍କ ପାଖରେ ଆଇବାର ନଥିଲା, କେମିତି ଆସିଲା? ତ ଆମେ ଚାହୁଁଛୁ କେମିତି ୟାଙ୍କ ପାଖକୁ କେମିତି ଆସିଲା।
ଏସବୁ ଦେଖିବା ପରେ ଉକ୍ତ ଯୁବକ ନାରାୟଣ ଭୂୟାଁଙ୍କୁ ରାତିସାରା ଗ୍ରାମବାସୀ ଗ୍ରାମରେ ଅଟକାଇ ରଖିଥିଲେ। ହେଲେ ଅଟକ ରହିଥିବା ଯୁବକ ଜଣକ ଜଣେ ବିଜେଡି ନେତାଙ୍କ ନାମ ନେଇ ସେ ଏହି ଟଙ୍କା ଦେଇଥିବା କହୁଛନ୍ତି।
ନାରାୟଣ ଭୂୟାଁ, ଗ୍ରାମ ଜଲାଙ୍ଗ। ଆଜ୍ଞା, ମୁଁ କାଲିର ଘଟଣା ଯେଉଁଟାକି ଆମର ରବୀନ୍ଦ୍ର ଭାଇ ସାଥିରେ ଯିବାଟା, ତାଙ୍କୁ ଏଜେଣ୍ଟ ଫର୍ମ ପାଇଁ ଆଜ୍ଞା ଡାକିଥିଲେ ଆମର ବିଜେଡ଼ି ଥ୍ରୁରୁ।
ହୁଁ
ଆମର ସେ ଜିଲ୍ଲା ପରିଷଦ ଏଜେଣ୍ଟର ଫର୍ମ ଆଣିଯିବା ପାଇଁ ବୋଲି ମୁଁ ତାଙ୍କୁ କେବଳ ସାଥିରେ ଯିବା ଆସ, ମୁଁ ଅନ୍ଧାର ହେଇଗଲେ କାଳେ ଅସୁବିଧା ହେବ ରାତିରେ ଆସିବାଟା ବୋଲି ଭାବିକି ସେ ମୋତେ ଡାକି ନେଇଥିଲେ।
ହୁଁ।
ମୁଁ ତାଙ୍କ ସାଥିରେ
କେତେ ଟଙ୍କା କ'ଣ ଆଣିଥିଲେ, କାହାକୁ ବାଣ୍ଟୁଥିଲେ, କେତେବେଳେ ଲୋକମାନେ ଆପଣଙ୍କୁ ଧରିଲେ, କ'ଣ କହିବେ?
ଶୁଣନ୍ତୁ, ଆମେ ସେପଟୁ ରିଟର୍ଣ୍ଣ ହେଉଥିଲୁ, ଗଲାବେଳକୁ ଆମେ ଗଲୁ ରାୟଗଡ଼ା ଦେଇକି ଗାଡ଼ିରେ ତେଲ ଟିକେ ପକାଇବା, ଇଏ କରିବା ଗଲେ ହେବ, ଅସୁବିଧା ହେଇଯିବ ରାତିରେ ଯଦି ଗାଡ଼ିରେ କେଉଁଠି ତେଲ ନ ମିଳିଲେ ବିଜାର ହେଇଯିବ ବୋଲି ପକେଇ ସେପଟୁ ଗଲୁ।
ହୁଁ ହୁଁ ହୁଁ।
ଆସିଲା ବେଳକୁ ଏଇଟା ଆମ ଗାଁ ପାଖ ହେବ ବୋଲିକି ଆମେ ମଣ୍ଡଳ ସାହିରୁ ସିଧା ଏପଟେ କଡମ୍ମାତାଳ ରାସ୍ତା ଦେଇକି ଏପଟୁ ଗଲୁ।
କେତେ ଟଙ୍କା ଧରିଥିଲେ ବ୍ୟାଗରେ? କେତେ ଟଙ୍କା ଧରିଥିଲେ?
50,000 ଟଙ୍କା ଦେଇଥିଲେ ଆମର ଯେଉଁଟାକି ଏଜେଣ୍ଟ ଖର୍ଚ୍ଚ ଯେଉଁଟାକି ଅଛି ଆମର ଅନ୍ତର୍ଯାମୀ ଆଜ୍ଞା, ଆମର ଯେଉଁଟାକି ଅଛନ୍ତି ବିଜେଡ଼ି ଥ୍ରୁରୁ ସେମାନେ ଦେଇଥିଲେ, ପୂର୍ବତନ ST ଜିଲ୍ଲା ପରିଷଦ ଅନ୍ତର୍ଯାମୀ ଗମାଙ୍ଗ।
କିଏ ଦେଇଥିଲେ 50,000 ଟଙ୍କା? କିଏ ଦେଇଥିଲେ? କିଏ ଦେଇଥିଲେ କହିଲେ? ଓକେ।
ଆଜି ସକାଳେ ଉକ୍ତ ଘଟଣା ସମ୍ପର୍କ ବିଷୟରେ ଜାଣିବା ପରେ ରାୟଗଡ଼ା ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସାମଗ୍ରୀ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।